ହ୍ୟାଲୋ ଷ୍ଟୁଡେଣ୍ଟ, ପୂର୍ବ ଭିଡ଼ିଓରେ ଆମେ ଆକାର ମାତ୍ରା ଶିଖିଥିଲେ। ଆଜି ଆମେ ଆକାର ମାତ୍ରା ଯୋଗ ଶିଖିବା। ତୁମେମାନେ ଦେଖିପାରୁଥିବ କା ଠାରୁ ଲା ପର୍ଯ୍ୟନ୍ତ ଲେଖା ହେଇଛି ଏବଂ ଆଜି ଆମେ ଆକାର ଦେବା ଓ ଶବ୍ଦ ଗଢ଼ିବା। ପ୍ରଥମେ ଲେଖା ହେଇଛି କାଠ। କରେ ଆକାର ଯୋଗ ହେଲା ଏବଂ ଠ ଯୋଗ ହେବା ଦ୍ୱାରା ଏହା ଏକ କାଠ ଶବ୍ଦ ଗଠନ ହେଲା। ସେହିଭଳି ଜ ଆକାରେ ଯା, ଲ ଜାଲ, ଦ ଆକାରେ ଦା, ନ ଦାନ, ଖ ଆକାରେ ଖା, ତ ଖାତ, କ ଆକାରେ କା, ତ କାତ, ହ ତ ଆକାରେ ତା ହତା, ଗ ଆକାରେ ଗା, ଇ ଗାଈ, ସ ଆକାରେ ସା, ପ ସାପ, ଯ ଆକାରେ ଯା, ତ ଜାତ, ଘ ଆକାରେ ଘା, ସ ଘାସ, ଲ ଆକାରେ ଲା, ଜ ଲାଜ, ନ ଆକାରେ ନା, ତ ନାତ, ଚ ଆକାରେ ଚା, ସ ଚାଷ, ସ ଭ ଆକାରେ ଭା ସଭା, ବ ଆକାରେ ବା, ଜ ଆକାରେ ଯା ବାଜା, ଛ ଆକାରେ ଛା, ତ ଛାତ, ଡ ଆକାରେ ଡା, ଳ ଡାଳ, ବ ଆକାରେ ବା, ନ ଆକାରେ ନା ବାନା। ଏଇଭଳିଆ ଶବ୍ଦ ଗଠନ ହୋଇଥାଏ। ତୁମେମାନେ ମଧ୍ୟ ଅଭ୍ୟାସ କର ଏହି ଶବ୍ଦ ଗୁଡ଼ିକୁ ଏବଂ ନିଜ ମନରୁ 20ଟି ଲେଖାଏଁ ଶବ୍ଦ ଗଠନ